ଅଶୁଭ ରବିବାର, ରକ୍ତରେ ଭିଜିଲା ଦଶହରା। ଗୋଟିଏ ପରେ ଗୋଟିଏ ଗଡ଼ିଲା ମୁଣ୍ଡ। କେଉଁଠି ଦୁର୍ଘଟଣା ତ ପୁଣି କେଉଁଠି ଜିଅନ୍ତା ଜଳି ପାଉଁଶ ହୋଇଗଲେ ଲୋକେ। ଦୁଃଖ ଉପରେ ଦୁଃଖ ଆଣିଦେଲା ଅଶୁଭ ରବିବାର।
ମୋର ପୁଅକୁ କିଏ ଦବ ମତେ ଆଉ?
ଦୁଃଖ ଆଣିଦେଲା ଅଶୁଭ ରବିବାର। ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁବା ଆଗରୁ ଗୋଟେ ପରେ ଗୋଟିଏ ଘଟିଲା ଅଘଟଣ। ରାତିରେ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ରାତି ପାହୁ ପାହୁ ରବିବାର ପାଲଟିଗଲା ଅଶୁଭ। ରକ୍ତ ଭିଜା ହେଲା ସକାଳ। ଗୋଟେ ପରେ ଗୋଟିଏ ଗଡ଼ିଲା ମୁଣ୍ଡ। ହଠାତ୍ ସକାଳ ହେଉ ହେଉ ଏମିତି ସବୁ ହୋଇଯିବ ବୋଲି କେହି କେବେ ଭାବିନଥିଲେ। ରାସ୍ତା ଉପରେ ଯେତେବେଳେ ଶବ ବିଛାଡ଼ି ହୋଇ ପଡ଼ିଥିବାର ଦେଖିବେ, ତା କେତେ ଯେ ହୃଦୟ ବିଦାରକ, ସେ କଥାକୁ ଶବ୍ଦରେ ବି ବଖାଣି ହେବନି। କଟକ ହେଉ କି କେନ୍ଦୁଝର କିମ୍ବା ଯାଜପୁର, ଯେତେବେଳେ ପରିବାର ଲୋକଙ୍କ ପାଖରେ ଆତ୍ମୀୟ ସ୍ୱଜନ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଖବର ପହଞ୍ଚିଥିବ, ସେତେବେଳେ ପରିବାର ଲୋକଙ୍କ ଅବସ୍ଥା କ'ଣ ବା ହୋଇନଥିବ। ପାଦତଳୁ ଯେମିତି ମାଟି ଖସି ଯାଇଥିବ, ବସିବା ଜାଗାରୁ ଉଠି ପଡ଼ିଥିବେ। ଆଉ ଏହି ଘଟଣା ସବୁଠାରୁ ଦୁଃଖ ଦେଇଥିବ, ଯେତେବେଳେ ଭେଣ୍ଡିଆ ପୁଅ ଆଖି ଆଗରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରି ପଡ଼ିଥିବ। ସତରେ କେତେ ହୃଦୟ ବିଦାରକ ଏ ଦୃଶ୍ୟ। ସେ ଦୃଶ୍ୟ ଦେଖିଲେ ସତେ ଯେମିତି ଛାତି ଫାଟି ପଡ଼ିବ। ଗତକାଲି ରବିବାର ଥିବାବେଳେ ଘଟିଛି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା, ଯାହାର କ୍ଷୟକ୍ଷତି ଆକଳନ କରିବା କଷ୍ଟକର। ତେବେ ଦୃଶ୍ୟ ନମ୍ବର 1, ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ସାଙ୍ଗଙ୍କର ଜୀବନ ଚାଲିଯାଇଛି। ରାତିରେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲେ ଦୁଇ ସାଙ୍ଗ, ଯାହାଫଳରେ ଘଟଣାସ୍ଥଳରେ ଦୁହିଁଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ତେବେ ଏଭଳି ଏକ ଅଘଟଣ ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କାଳିକା ପ୍ରସାଦର ମୁରାରୀପୁର ଛକ ନିକଟରେ। ଦୃଶ୍ୟ ନମ୍ବର 2, ବାଇକ୍କୁ ଧକ୍କା ଦେଇ ଚଳିଯାଇଛି ବସ୍। ଯାଜପୁର 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟରେ ବାଇକ୍ ସହ ଧକ୍କା ହେବା ପରେ ହୁତୁ ହୁତୁ ହୋଇ ଜଳି ଉଠିଲା ବସ୍। ଆଉ ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି।
ଗୋଟା ପଡ଼ିଲା, ଗାଡ଼ି ଜଲ୍ଦି ଜଲ୍ଦି ଆଇଲା, ରଖିଲା।
ଦୃଶ୍ୟ ନମ୍ବର 3, ମାର୍କେଟିଂ ସାରି ନିଜ ଲୁନା ସାହାଯ୍ୟରେ ବ୍ୟକ୍ତି ଜଣଙ୍କ ଘରକୁ ଫେରୁଥିବା ବେଳେ ଠାକୁରପଡ଼ା ମନ୍ଦିର ଜଙ୍ଗଲ ନିକଟରେ ଲକ୍ଷ୍ମୀ ବସ୍ ସେହି ଲୁନାକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ହରିଚନ୍ଦନପୁର ପୋଲିସ ଏହାକୁ ନେଇ ତଦନ୍ତ ଚଳାଇଛି।
ପିଟି ଯାଉଛନ୍ତି ବେଳକୁ ଆଉ ଏମାନେ ଆସୁଥିଲେ, ଆଡ଼ୁ ମାଡ଼ିଦେଲା। ଆଉ ଆଜ୍ଞା, ଆମର ତ ଚଳେଇବାକୁ ଗଣେ ଜଣେ ଲୋକ, ଆମର ତ ପରିବାର କେହି ନାହିଁ।
ଦୃଶ୍ୟ ନମ୍ବର 4, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କର ଜୀବନ ଚାଲିଯାଇଛି। ସୋନପୁର ଜିଲ୍ଲା ବିନିକା ଥାନା କଟାପାଲି ଗାଁ ମୁଣ୍ଡରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବିନିକା ଥାନା ଘଣ୍ଟପାଳି ଗାଁର ରାଜେନ୍ଦ୍ର ବାରିକ ଓ ସବିତା ପ୍ରଧାନ ବୋଲି ଜଣାପଡ଼ିଛି। ଦୃଶ୍ୟ ନମ୍ବର 5, 326 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ରେ ଥିବା ତିନି ଜଣ ଗୁରୁତର ହୋଇଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା କଟ୍ରାକଣା ଗାଁ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁଇ ଜଣ ଗୁରୁତରଙ୍କୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଜଣଙ୍କୁ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୃଶ୍ୟ ନମ୍ବର 6, ଏକ ସିଟି ବସ୍ ସୋନପୁରରୁ ବ୍ରହ୍ମପୁର ଅଭିମୁଖେ 20ରୁ 25 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ହଳଦିଆପଦର ଓଭରବ୍ରିଜ୍ ନିକଟରେ ସିଟି ବସ୍ଟି ଟର୍ଣ୍ଣିଂ ବୁଲାଉଥିବା ବେଳେ ଏକ କାର୍ କ୍ଷିପ୍ର ଗତିରେ ଆସି ସିଟି ବସ୍କୁ ଧକ୍କା ଦେବା ଦ୍ୱାରା ସିଟି ବସ୍ର କିଛି ଅଂଶ ଭାଙ୍ଗି ଯାଇଛି, ଆଉ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ତେବେ ଆଜି ରାତି ପାହିବା ଠାରୁ ଏପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଆଉ ଚାଲି ଯାଉଛି ଜଣକ ପରେ ଜଣଙ୍କ ଜୀବନ। Bureau input, Odisha Bhaskar.